ମଦମୁକ୍ତ ହୋଇପାରିବ ତ ଓଡିଶା? ବନ୍ଦ ହେବ କି ମଦ ବିକ୍ରି ଏବଂ ନିଶା ବ୍ୟବହାର? ଶାସନକୁ ଆସୁ ଆସୁ ମଦମୁକ୍ତ ଓଡିଶା ଗଠନ ପାଇଁ ସତରେ କଣ ଅଣ୍ଟା ଭିଡ଼ିଛି ମୋହନ ସରକାର? ମଦମୁକ୍ତ ଓଡିଶା ଗଠନ ଦିଗରେ ନୂଆ ସରକାରଙ୍କ ଆଭିମୁଖ୍ୟ ନେଇ ସଂକେତ ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଲୋକସଭା ଭବନରେ ନିଶା ନିବାରଣ ଓ ଚୋରା ଚାଲାଣ ବିରୋଧୀ ଆନ୍ତର୍ଜାତିକ ଦିବସ ପାଳନ ଅବସରରେ ମନ୍ତ୍ରୀଙ୍କ ଭାଷଣ ପରେ ଏହିସବୁ ପ୍ରଶ୍ନ ମୁଣ୍ଡ ଟେକୁଛି। ତେବେ ପୂର୍ବରୁ ଅନେକ ରାଜ୍ୟରେ ମଦ ବିକ୍ରି ବନ୍ଦ ହୋଇଛି। ତେଣୁ ଓଡ଼ିଶାରେ ବି ସରକାର ମଦ ବିକ୍ରି ବନ୍ଦ କରିବା ସହ ମଦମୁକ୍ତ ଓଡିଶା ଗଠନ ପାଇଁ ପ୍ରଚେଷ୍ଟା କରିବେ। ଏଥିପାଇଁ ଅବକାରୀ ବିଭାଗ ସମେତ ସରକାରୀ ସ୍ତରରେ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ। ସେପଟେ ମଦମୁକ୍ତ ଓଡିଶା ପାଇଁ ଅବକାରୀ ବିଭାଗ କି ପଦକ୍ଷେପ ନେଇଛି ବୋଲି କରାଯାଇଥିବା ପ୍ରଶ୍ନର ଉତ୍ତରକୁ ଏଡ଼ାଇ ଯାଇଛନ୍ତି ବିଭାଗୀୟ ମନ୍ତ୍ରୀ।